ବର୍ତ୍ତମାନର ବଡ଼ ଖବର, ହାତୀ ଆକ୍ରମଣରେ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ଗ୍ରାମର ବୀରସାହି ଗ୍ରାମର ସିଧୁ ଗୋଇପାଇ, ଯାହାଙ୍କ ବୟସ ମାତ୍ର 50 ବର୍ଷ ହେବ। ଘଟଣାରୁ ଜଣାଯାଏ, ଆଜି ସକାଳେ ଜଙ୍ଗଲକୁ ଗୋରୁ ଚରାଇବାକୁ ଯାଉଥିଲା ବେଳେ ଜଙ୍ଗଲୀ ହାତୀଙ୍କ ସମ୍ମୁଖରେ ପଡ଼ିଯାଇଥିଲା। ହାତୀ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ପରିବାର ଲୋକେ ଅନେକ ଖୋଜାଖୋଜି ପରେ ପାଖ ଜଙ୍ଗଲ ନିକଟରୁ କ୍ଷତ ବିକ୍ଷତ ଅବସ୍ଥାରେ ତାକୁ ପାଇଥିଲେ। ଚିକିତ୍ସା ପାଇଁ ସୋର ହସ୍ପିଟାଲକୁ ନେଇଯିବା ଜଣାପଡ଼ିଛି। ବର୍ତ୍ତମାନର ଯାହା ବଡ଼ ଖବର, ହାତୀ ଆକ୍ରମଣ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ଗ୍ରାମର, ଯାହା କ୍ଷତ ବିକ୍ଷତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପରିବାର ଲୋକେ ସୋର ହସ୍ପିଟାଲକୁ ନେଇଯାଇଥିବା ଜଣାପଡ଼ିଛି। Bureau report, Devagiri news.
ଗଲା କାଲି ସେଇ ପାଖାପାଖି ସେଇ 10ଟା 10:30 ଭିତର କଥାଟା। ଆଉ ତାଙ୍କର ଗୁରୁ ନଥିଲା, ଆଉ ଯାଇଥିଲେ ବଣକୁ ଗୋରୁ ଖୋଜିତେ। ଗୋରୁ ଖୋଜିତେ ଯାଇକି ତାଙ୍କର ବୋଧେ ହାତୀ ସହିତ ଭେଟ ହେଇଛି। ସେଇ ପାଦ ଚିହ୍ନ ଆମେ ଯାଇକି ଯେତେବେଳେ ଦେଖିନୁ, ହାତୀ ସେଇଠି ପୁରା ମାନେ ଖେଳେଇ ଦେଇଛି, ପୁରା ଗୁଣ୍ଡ କରିଦେଇଛି। ଆଉ ସେ ତ ଅଚେତ ହେଇକି ପଡ଼ିଥିଲେ ତଳେ, ପାଇନୁ। ଆଉ ସେଇ ସକାଳେ ଯାଇକି ଆଜି ସେଇ 9ଟା 9:30ରେ ଯାଇକି ପାଇନୁ। ପାଇକି ସେଇଠି ଉଠେଇ ଆଣିଲା ବେଳକୁ ଆମର 10:30 ପାଖାପାଖି ହେଇଗଲା। ଏବେ ଯାଇକି ଆସିନୁ।
କୋଉଠିକି ନେଲେ?
ଏବେ ଆସିକି ଡାକ୍ତରଖାନାକୁ ଆମ୍ବୁଲାନ୍ସ ଆସିକି ଡାକିକି ଆସିକି ନେଇଗଲେ ଡାକ୍ତରଖାନାକୁ ଏବେ।
କହିଲେ।
ଏମିତି ଘଟଣା ଯେ କାଲି 10ଟା 11ଟା ବେଳେ ତା ଗୁରୁ ନଥିଲେ, ଗୁରୁ ଖୋଜିତେ ଯାଇଥିଲେ ବୋଧେ। ଆଉ ସେ ଯାଇକି ଖୋଜିଲା ବେଳକୁ ସେଠି ଯେଇଠି ଆମେ ଖୋଜି ଖୋଜିକି ଆଜି ସକାଳେ ପାଇଲେ, ସେଠି ହାତୀ ପାଦ ଚିହ୍ନ ପଡ଼ିଛି। ଲୋକଟା ଏଇଠି ଅଚେତ ପଡ଼ିଥିଲେ। ଆଉ ଗାଁକୁ ବି ପଳେଇ ଆସୁଛନ୍ତି ହାତୀ।